ଦେଖନ୍ତୁ, ଯେହେତୁ ଯୁବ ସମାଜ ଏବେ ଆମର ସୋସିଆଲ ମିଡ଼ିଆ ଅଧିକ ତୀବ୍ର ହେଉଛି, କିନ୍ତୁ କବିତା ବି ଆମ ପାଇଁ ନିଶ୍ଚିନ୍ତ ଲାଭଦାୟକ ମୁଁ ମନେ କରୁଛି। ତ ଯେହେତୁ ସ୍ୱପ୍ନ କୁମାର ସାହୁ ତାଙ୍କର ଏଇ ବହି ଯେହେତୁ ଉନ୍ମୋଚନ ହେଇଛି, ତ ସେ ଯୁବ ସମାଜକୁ କିଛି ଗୋଟେ ନୂଆ ଧାରା ଦେଖାଇବ ବୋଲି ମୁଁ ଭାବୁଛି। ତ ଯୁବ ସମାଜକୁ ତାଙ୍କ କବିତା ବହୁତ ପସନ୍ଦ ଆସିବ, ମୁଁ ଯେତିକି ଭାବୁଛି। ତା ସହିତ ମୁଁ ଯେହେତୁ ଜଣେ ନୃତ୍ୟଶିଳ୍ପୀ, ତ ଯୁବବର୍ଗର ମାନେ ଏଇ କବିତା ସବୁ ଆମ ସମସ୍ତଙ୍କୁ ଭଲ ଲାଗିବ। ପ୍ରେମ ଅଛି, ବିରହ ବି ଅଛି। ତା ସହିତ ଏବେର ଯୁବ ସମାଜକୁ ନିଶ୍ଚିନ୍ତ ମନ, ତାଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ ବୋଲି ମୁଁ ଆଶା କରୁଛି। ତାପରେ 53ଟି କବିତା ସିଏ ନିଜ ବହିରେ ପ୍ରକାଶିତ କରିଛନ୍ତି। ତ ମୋର ବେଷ୍ଟ ୱିଶେସ୍ ରହିବ, ଯେହେତୁ ସ୍ୱପ୍ନ କୁମାର ସାହୁ ମୋର ଜଣେ ଭଲ ବନ୍ଧୁ ମଧ୍ୟ, ମୋର ବେଷ୍ଟ ୱିଶେସ୍ ରହିବ ସିଏ ଆହୁରି ଅଧିକ ଉନ୍ନତି କରନ୍ତୁ, ଆହୁରି ଅସଂଖ୍ୟ ବହି ତାଙ୍କର ଛାପନ୍ତୁ। ସେଇଟା ତ ସାର୍ କହି ମାନେ କହିହେବନି ନୁହଁ। କିଛି କିଛି ପ୍ରେମ ଥାଏ ବିରହରେ ବି ତାର ପ୍ରାପ୍ତଟା ହେଇଯାଏ, ମାନେ ବିରହରେ ବି ଆମକୁ ସେଇ ଆନନ୍ଦଟା ମିଳେ, ପ୍ରେମ ସମ୍ପୂର୍ଣ୍ଣ ହୁଏ। ଆଉ କିଛି ପ୍ରେମ ଥାଏ ଯେଉଁଥିରେ କି ଆମେ ପାଇବାଟା ବି ଆମ ପାଇଁ ଜରୁରୀ ହୁଏ। କଳା ଓ କବିତାରେ ପାର୍ଥକ୍ୟ ତ ସେମିତି କିଛି ନାହିଁ ମୋ ମତରେ। କିନ୍ତୁ କଳା ଆମେ ଯେମିତି ଆମେ ପ୍ରଦର୍ଶନ କରୁଛୁ, ତା ସହିତ କବିତା ଆଉ କଳା ଆମ ପାଇଁ ସାମଞ୍ଜସ୍ୟ ବହୁତ ଅଛି।